ପରିକ୍ରମାରେ ଆମ ପ୍ରତିନିଧି ପହଞ୍ଚିଥିଲେ ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତରେ ଆଉ ଭେଟିଥିଲେ ସରପଞ୍ଚ ପ୍ରାର୍ଥୀ ଅଭିମନ୍ୟୁ ବେହେରାଙ୍କ ସହିତ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଆଶୁତୋଷ ପଟ୍ଟନାୟକ, ଢେଙ୍କାନାଳ ସୁସମ୍ବାଦ ଲାଇଭରୁ। ଆଜି ଆମେମାନେ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ସପ୍ତଶଯ୍ୟା ସରପଞ୍ଚଙ୍କ ପାଖକୁ ଆସିଛୁ, ଯିଏକି ଖୋଲା ବହି ଚିହ୍ନରେ ଛିଡ଼ା ହେଇଛନ୍ତି। ତାଙ୍କ ନାଁ ହେଉଛି ଅଭିମନ୍ୟୁ ବେହେରା। ତାଙ୍କୁ ପ୍ରିୟରେ ଅଭି ଡାକନ୍ତି। ଲୋକଙ୍କ ସୁଖ ଦୁଃଖର ଭାଗି ହେଇ ଲୋକଙ୍କର ପ୍ରିୟ, ଲୋକଙ୍କ ପାଇଁ ସେ ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କର ଆଜି ଆଭିମୁଖ୍ୟ ଲୋକଙ୍କ କଲ୍ୟାଣ କରିବା ପାଇଁ ସେ କେଉଁ ପ୍ରକାର ପ୍ରସ୍ତୁତି କରିଛନ୍ତି ଏ କରୋନା ସମୟରେ, ତାଙ୍କ ମୁହଁରୁ ଆମେ ଟିକେ ଶୁଣିବାକୁ ଚାହିଁବା। ଆଜ୍ଞା ନମସ୍କାର। ଆପଣ ଏ କରୋନା ସମୟରେ କେଉଁପରି ଭାବରେ କ୍ୟାମ୍ପନିଂ କରୁଛନ୍ତି?
ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କ୍ୟାମ୍ପିଂ କରୁଛୁ। ଚାରି ପାଞ୍ଚ ଜଣ ଯାଉଛୁ, ଯେଉଁଠିକି ଯାଉଛୁ ଚାରି ପାଞ୍ଚ ଜଣ, ଅଧିକା ଯାଉନୁ। ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର କ୍ୟାମ୍ପିଂ ଆମେ ଚଲେଇଛୁ।
ଏଠି ଆପଣଙ୍କର ଯେଉଁ ଖୋଲା ବହି ଚିହ୍ନରେ ଛିଡ଼ା ହେଇଛନ୍ତି, ଜନସାଧାରଣଙ୍କ ପାଇଁ କି ଉନ୍ନତି ଚିନ୍ତାଧାରା ରଖିକି ଆପଣ କାମ କରିବାକୁ ପ୍ରସ୍ତୁତ ହେଇଛନ୍ତି?
ଆମର ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତ 14ଟା ୱାର୍ଡ଼, 14ଟା ୱାର୍ଡ଼ ମୁଁ ବୁଲିକି ସବୁ ଦେଖି ସାରିଲିଣି। ଆମର କୌଣସି ଗାଁରେ ପାଣି ପାଇପ୍ ଲାଇନ୍ ସୁବିଧା ନାହିଁ, ପାନୀୟ ପାଣି ପାଇଁ କେଉଁଠି ସୁବିଧା ନାହିଁ, କେଉଁଠି ରୋଡ଼ ବି ଭଲରେ ଠିକ୍ରେ ନାହିଁ, କେଉଁଠି ଘର ବି କାହାର ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି କାହାର ନାହିଁ, ଲୋକମାନେ ପାଲ ତଳେ ବି ରହୁଛନ୍ତି। ମୁଁ ସବୁ ଦେଖି ସାରିଲିଣି। ୟା ପୂର୍ବରୁ ବି ଯେଉଁ ସରପଞ୍ଚ ଥିଲେ, ସେ ଯାହା ଯେତିକି କାମ କରିଛନ୍ତି, ୟା ପରେ ଯେତିକି ହେବ ମୁଁ ଗରିବମାନଙ୍କର କାମ କରିବି, ଗରିବମାନଙ୍କ ସାଥିରେ ରହିବି। କୌଣସି ପିସି ନେବାର ଚାନ୍ସ ନାହିଁ।
ଭାଇଙ୍କର ଲୋକ ଅଭିମୁଖୀ କାମକୁ ଶୁଣିଲେ। ବର୍ତ୍ତମାନ ଆମେ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣିବାକୁ ଚାହୁଁଛେ। ଆପଣଙ୍କ ନାଁ ଆଜ୍ଞା?
ଅକ୍ଷୟ ପଟ୍ଟନାୟକ ମୋ ନାଁ।
ତେବେ ଅଭି ଭାଇ ଆପଣଙ୍କର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଆପଣଙ୍କର କେଉଁ ଆଶା ନେଇକି ତାଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ପ୍ରଥମତଃ ଆମର ଅଭି ଭାଇ ଯାହା ବି କହିଲେ ସେଇଟା ଠିକ୍ କଥା। ତା ଛଡ଼ା ଆଉ ଗୋଟେ କଥା ହେଉଛି କି ଦୁଃଖ ସୁଖର ସାଥୀ ବି ଗରିବର, ସେଇଟା ଇଏ ଆସିଲେ ଏଇଟା ଗ୍ରହଣ କରିବେ, ଯେଉଁଟାକି ଆମର ଖିଲାପି ରହିଯାଇଛି। ଆଉ ସିଏ ଯାହା କରିଛନ୍ତି ଆଉ ଯାହା ଅବଶିଷ୍ଟାଂଶ ଅଛି, ଆଉ ଆମର ଗରିବ ଲୋକମାନଙ୍କର ଯେଉଁ କାମ ସବୁ ବାକି ଅଛି, ଘରଠୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ ସବୁ ତାକ ଇଏ ତାକୁ ସୁଧାରିବେ ବିନା ପିସିରେ। ଆମେ କଥାବାର୍ତ୍ତା ଆଗରୁ ହେଇଛି, ତେଣୁ ଆକୁ ଆମେ ଠିଆ କରିଛୁ। ଇଏ ବାକି ତକ କାମ ଯେତିକି ସେ ଗଲା ସରପଞ୍ଚ, ଗଲାଥର ଯିଏ ସରପଞ୍ଚ ଥିଲେ, ତାଙ୍କର ଯେଉଁ କାମ ରହିଯାଇଛି, ଅଧା ପନ୍ତରିଆ କାମ ରହିଯାଇଛି, ତାକୁ ଇଏ ସୁଧାରିବେ। ଆଉ ଯେଉଁ ଗରିବ ଲୋକମାନଙ୍କର ଯାହା ରହିଯାଇଛି ସୁବିଧା ଅସୁବିଧା, ଇଏ ତାକୁ ମେକଅପ୍ କରିବେ।
ଆପଣଙ୍କ ନାଁ?
ପରମାନନ୍ଦ ନାୟକ।
ଆପଣ କ'ଣ କହୁଛନ୍ତି?
ମୋର ଆଜ୍ଞା ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମ ଯେଉଁ ବିଶ୍ୱାସରେ ଅଭି ଭାଇଙ୍କି ପ୍ରଥମ ଥର ପାଇଁ ଆଗକୁ ବାହାର କରିଛୁ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଆମ ବିଶ୍ୱାସ ସାଥିରେ ସେ ଆମ ସାଥିରେ ସୁଖ ଦୁଃଖର ସାଥୀ ହୋଇ ରହି ଆମ ପଞ୍ଚାୟତର, ଆମ ଗାଁର, ଆମ ୱାର୍ଡ଼ର, ଆମ ବ୍ୟକ୍ତିଗତ ବ୍ୟକ୍ତି ବିଶେଷଙ୍କର ସର୍ବାଙ୍ଗୀନ ଉନ୍ନତି ନିଶ୍ଚିତ କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନବକିଶୋର ଗୋଛି।
ଆପଣ କ'ଣ ସରପଞ୍ଚ ପ୍ରାର୍ଥୀଙ୍କ ଉପରେ ଆଶା କରୁଛନ୍ତି?
ନା, ଆମର ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅଭି ଭାଇକି ଜିତେଇକି ମାନେ ପଞ୍ଚାୟତର ଭଲ କାମ କରିବେ।
ତେବେ ଆପଣମାନେ ଦେଖିଲେ, ଅନେକ ଆଶା ଆକାଂକ୍ଷାକୁ, ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଏହି ଗ୍ରାମବାସୀମାନେ ଅଭି ଭାଇଙ୍କୁ ସୁଖ ଦୁଃଖର ସାଥୀ ହିସାବରେ ସରପଞ୍ଚରେ ଛିଡ଼ା କରାଇଛନ୍ତି। ସିଏ ବହୁଳ ପରିମାଣରେ ଭୋଟ ପାଇ କିପରି ଜୟଯୁକ୍ତ ହେବେ, ସେ ବିଷୟରେ ଏ ଜନସାଧାରଣମାନେ ନିଜେ ଅଣ୍ଟା ଭିଡ଼ିଛନ୍ତି। ଆଉ ତାଙ୍କୁ ଜିତେଇଲା ପରେ ଏଠି ସାମୂହିକ ଉନ୍ନତି ନିହାତି ସେ ଦେଖିବେ ବୋଲି ଲୋକଙ୍କର ବିଶ୍ୱାସ।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି।